ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବିଜୟନଗର ଗାନ୍ଧୀ ମଇଦାନରେ ପ୍ରକୃତି ମିତ୍ର ଏନଭାରମେଣ୍ଟାଲ କ୍ଲବ ତରଫରୁ ସାମାଜିକ ନାଟକ ଜଳୁଛି ଜୀବନ ଜଞ୍ଜାଳ ଜୁଇ ମଞ୍ଚସ୍ଥ ନାଟକ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୁନା ଜେନା, ଉପାଧ୍ୟକ୍ଷ ଶ୍ରୀ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ଶ୍ରୀ ନରେଶ ବେହେରା, ସରପଞ୍ଚ ସୁକାନ୍ତ କୁମାର ଗଣ୍ଟିଆ, ଗ୍ରାମ ସଭାପତି ବାଙ୍କ ବିହାରୀ ରାଉତ, ସମ୍ପାଦକ ସରୋଜ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରାମାଞ୍ଚଳରେ କଳା ସଂସ୍କୃତି ଦିନକୁ ଦିନ ଲୋପ ପାଇବାକୁ ବସିଥିବା ବେଳେ କ୍ଲବ ତରଫରୁ ପ୍ରତ୍ୟେକ ବର୍ଷ ଏହିଭଳି ନାଟକ ହେଉଥିବାରୁ ବିଧାୟକ କଳାକାରମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ବିଷ୍ଣୁ ପ୍ରସାଦ ପରିଡ଼ା ବରିଷ୍ଠ ନିର୍ଦ୍ଦେଶନା ତଥା ସ୍ଥାନୀୟ କଳାକାର ସୋମ, ସୁଶୀଲ, ସରୋଜ, ସୁନୀଲ, ବୋଟୋ, ସୁଧୀର, ମୁନା, ଯଶବନ୍ତ, ଚିତ୍ତ, ବାବୁନି ନିଖୁଣ ଅଭିନୟ ପ୍ରଦର୍ଶନ କରି ମନ୍ତ୍ରମୁଗ୍ଧ କରିଥିଲେ ଦର୍ଶକଙ୍କୁ। ଗ୍ରାମବାସୀଙ୍କ ତରଫରୁ ଶୁଭ୍ରମ କୁମାର ସାହୁ, ଦଣ୍ଡଧର ଦାସ, ପ୍ରସନ୍ନ ପୃଷ୍ଟି, ରବି ମହାପାତ୍ର, ମାଟିଆ ସାହୁ, ସୁରଜ ମହାଳ ସହଯୋଗ କରିଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।